ଫୋନ୍ଟା କାହିଁ ଉଠଉନାହାନ୍ତି ଯେ? ଆଦ୍ୟା ଉପରକୁ ଯିବା କଥା, ମୋତେ ତାଙ୍କୁ ଶୀଘ୍ର ଜଣାଇବାକୁ ପଡ଼ିବ, ଶୀଘ୍ର।
ବାପାଙ୍କ ରୁମ୍ର ଲାଇଟ୍ ବୋଧେ ମାଳତୀ ବନ୍ଦ କରିବାକୁ ଭୁଲି ଯାଇଛି।
ହଁ, ଏଇଟା ହିଁ ସେଇ ଫାଇଲ୍।
ଆଦ୍ୟା,
ଏ ସମୟରେ କିଏ ବାରମ୍ବାର କଲ୍ କରୁଛି କେଜାଣି?
ଆମ ରୁମ୍କୁ ବାହାର ପଟୁ କିଏ ବନ୍ଦ କଲା?
ଚୋର, ଚୋର, ଚୋର! ଆଦ୍ୟା ପାଟି କରୁଛି, ତା ମାନେ ପୁନିତ ଧରା ପଡ଼ିଗଲେଣି ତ?
କଣ ହେଲା ଆଦ୍ୟା? ଆରେ ତମର କିଛି ହେଇନି ତ? ଆଦ୍ୟା, ତମେ ଠିକ ଅଛ ତ? ଆରେ କବାଟ ଖୋଲ। କଣ ହେଲା ଆଦ୍ୟା? ଏତେ ଜୋରେ ଚୋର ଚୋର କହି କାହିଁ ଚିତ୍କାର କଲ?
ଅଂଶ, ଘରକୁ କେହି ଜଣେ ଆସିଥିଲା, ସେ ସେଇ ବାଟ ଦେଇ ଚାଲିଗଲା।
ଏଇପଟେ?
ହଁ।
ଅଙ୍କିତା, ଫାଇଲ୍ ମିଳିଗଲା, ହେଲେ ଭାଉଜ ମୋତେ ଦେଖିଦେଲେ ବୋଧେ।
ହେ ଭଗବାନ! ହଉ ଚାଲ ଏଠୁ ମୋ ସହିତ ଆସ, ଜଲ୍ଦି ଆସ। ହଁ, ରୁହ ରୁହ, ମୁଁ ଦେଖିକି ଆସୁଛି, ଏଇଠି ଥାଅ। ମଲା ମଣିଷ, ବଡ଼ ବାପା, ବଡ଼ ମା, ବାପା ତିନି ଜଣ ଯାକ ଏଇଠି।
କିଏ କିଏ ସେଠି? କହୁଛୁ ପରା ରୁହ। ସିକ୍ୟୁରିଟି।
ଅଙ୍କିତା, ଏପଟେ ଭାଇ ଭାଉଜ, ସେପଟେ ବଡ଼ ବାପା, ବଡ଼ ମା, ଡାଡ୍, ଆମେ ତ ଏଇଠି ପୁରା ଫସିଗଲେ। ଏବେ ଆମେ ଏ ଜାଗାରେ କ'ଣ କରିପାରିବା? କେମିତି ବାହାରିବା ଏ ଜାଗାରୁ? ଅଙ୍କିତା,
ଚିତ୍କାର କରନି, ବଞ୍ଚିବା ପାଇଁ ଇଏ ହେଉଛି ଗୋଟିଏ ମାତ୍ର ରାସ୍ତା। ଚୁପଚାପ ହେଇକି ମାଡ଼ ଖାଅ, ଆଉ ସମସ୍ତେ ଆସିଲେ ତାଙ୍କୁ କହିବ ଚୋର ଆସିଥିଲା, ଆଉ ସେମାନଙ୍କ ସହ ଖୁବ୍ ସାହସରେ ଲଢ଼େଇ କରି ତମେ ଏଇ ଫାଇଲକୁ ତାଙ୍କଠୁ ଛଡ଼େଇ ଆଣିଛ, ବୁଝିଲ? କଣ ନାନା କରୁଛ? ଚୁପ୍ କର।
ପୁନୀତ, ଆରେ ପୁନୀତ,
କ'ଣ ହେଇଛି ପୁନୀତ? ଧର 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 ଧର।
ପୁନୀତ,
ବସ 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 ଏଠି। କ'ଣ ହେଇଛି ବାବା?
ଆରେ ପୁନୀତ, ତୁ ଏଠି? ଆରେ ତୁ ସେଠି କାହିଁ ପଡ଼ିଥିଲୁ? କ'ଣ ହେଇଛି ତୋର?
ବାପା, ଘରକୁ ଚୋର ପଶି ଆସିଥିଲା।
ଚୋର?
ହଁ ବଡ଼ମା, ଚୋର ସହ ଲଢ଼େଇ କରି ଆଙ୍କର ଏଇ ଅବସ୍ଥା। ଦେଖୁନାହାନ୍ତି, ଚୋର ଆଙ୍କୁ ରଡ଼ରେ ପିଟୁଥିଲା। ମୁଁ ଠିକ୍ ସମୟରେ ଧାଇଁ ଆସିବାରୁ ଚୋର ଆଙ୍କୁ ଧକ୍କା ଦେଇ ଠେଲି ଦେଇ ଚାଲିଗଲା।
ହଁ ଦିଦି, ମୁଁ ବି ଦେଖିଛି ଯେ ଚୋର ଘରକୁ ଆସିଥିଲା ବୋଲି, କାରଣ ମୁଁ ଯେତେବେଳେ କିଚେନକୁ ଆସିଥିଲି ସେ ଚୋର ୟାଙ୍କୁ ବାହାର ପଟୁ କବାଟ ଦେଇ ଦେଇଥିଲା।
କିନ୍ତୁ ଘରେ ଚୋର କାହିଁକି ପଶୁଥିଲା?
ବଡ଼ ବାପା, ଏ ଫାଇଲ୍ ନେବା ପାଇଁ। ସେ ଚୋର ଆପଣଙ୍କ ରୁମ୍ରୁ ଏ ଫାଇଲ୍ ନେଇ ଆସିଥିଲା, ଆଉ ଠିକ୍ ସମୟରେ ମୁଁ ତାକୁ ଦେଖିଦେଲି, ଆଉ ଫାଇନାଲି ବଡ଼ କଷ୍ଟରେ ତାଠୁ ଏ ଫାଇଲ୍ ଛଡ଼େଇ ଆଣିଛି।
ଇଏ ତ ପ୍ରୋଜେକ୍ଟ ଫାଇଲ୍, ପ୍ରୋଜେକ୍ଟର ସବୁ ଡିଟେଲ୍ସ ୟାରି ଭିତରେ ଅଛି।
କିନ୍ତୁ ବାପା, ଚୋର ଏ ଫାଇଲ୍ ଚୋରି କରିବା ପାଇଁ ଏଠି କ'ଣ ପାଇଁ ଆସିଥିଲା? ଘରେ ତ ଆହୁରି ବହୁତ ସାରା ମୂଲ୍ୟବାନ ଜିନିଷ ଥିଲା, ସେ ତାକୁ ନେଇପାରିଥାନ୍ତା, କିନ୍ତୁ ଏ ଫାଇଲ୍।
ଭାଇ, ମତେ ଲାଗୁଛି ଏ ସବୁ ସେ ମହାନ୍ତିର କାମ। ତାର ଏ ପ୍ରୋଜେକ୍ଟ ବିଷୟରେ ଜାଣିବା ନିହାତି ଦରକାର ଥିଲା, ସେଥିପାଇଁ ସେ କାହାକୁ ଗୋଟେ ପଠେଇ ଏ ଫାଇଲକୁ ଚୋରି କରିବ ବୋଲି ବସିଥିଲା।
ହଁ ବାପା, ସେ ହେଇଥାଇପାରେ। ଆରମ୍ଭରୁ ସେ ଆମର ବିଜନେସକୁ ଭଣ୍ଡୁର କରିବା ପାଇଁ କିଛି ନା କିଛି ପ୍ଲାନ୍ କରିଥିବ ନିଶ୍ଚୟ। ଯାହା ହଉ ପୁନୀତ, ଫାଇଲ୍ ତୁ ସେ ଚୋର ପାଖରୁ ଛଡ଼େଇ ଆଣିଲୁ, ତୁ ବହୁତ ଭଲ କାମ କରିଛୁ। ନହେଲେ ଏ ପ୍ରୋଜେକ୍ଟର ସବୁ ସିକ୍ରେଟ୍ ସେ ମହାନ୍ତିକୁ ଜଣା ପଡ଼ିଯାଇଥାନ୍ତା।
ହଁ ପୁନୀତ, ତୁ ସତରେ ବହୁତ ସାହସୀ, ବହୁତ ବଡ଼ ଲସ୍ରୁ ବଞ୍ଚେଇ ଦେଲୁ ଆମକୁ। ସେ ମହାନ୍ତିର ଏତେ ସାହସ ହେଇଗଲାଣି, ସିଏ ଆମ ଘରୁ ଫାଇଲ୍ ଚୋରେଇବା ପାଇଁ ଚୋର ପଠଉଛି। ଆମେ ଚୁପ୍ ରହିଗଲେ ସିଏ ଆମକୁ ଦୁର୍ବଳ ଭାବିବ ରାଜନ। ଆମକୁ ତା ଏଗେନଷ୍ଟରେ ଆକ୍ସନ୍ ନେବାକୁ ପଡ଼ିବ।
ବାବା, ମୋତେ କିନ୍ତୁ ଗୋଟେ କଥା ଅଡ଼ୁଆ ଲାଗୁଛି। ମୋ କହିବା କଥା ହେଲା, ଆପଣ ପ୍ରୋଜେକ୍ଟ ଡିଟେଲ୍ସ ଫାଇଲ୍ଟା କେଉଁଠି ରଖିଥିଲେ ସେଇଟା ମହାନ୍ତି କେମିତି ଜାଣିଲା? ଏକଥା ତ କେବଳ ଆପଣ ଆଉ ମୋ ଛଡ଼ା ଆଉ କାହାରିକୁ ବି ଜଣା ନଥିଲା।
ହଁ, ଯେତେବେଳେ ମୁଁ ସେ ଫାଇଲ୍ କବର୍ଡ଼ରେ ରଖିଥିଲି ଆଉ ତୋତେ ଫୋନ୍ କରିକି ଜଣେଇଥିଲି, ସେତେବେଳେ ମୋ ପାଖରେ କେହି ବି ନଥିଲେ। ଆଉ ଫାଇଲ୍ କବର୍ଡ଼ରେ ରଖି ସାରିଲା ପରେ ମୁଁ ସେ ରୁମ୍ରେ କିଛି ସମୟ ରେଷ୍ଟ ବି ନେଲି। ସେତେବେଳେ ବି ରୁମ୍ ଭିତରକୁ କେହି ଆସିନାହାନ୍ତି।
ଲାଗୁଛି ଏ ଦି ଜଣ ଯାକ ଏମିତି ଖୋଲତାଡ଼ କରି ଶେଷକୁ ନିଶ୍ଚୟ ମୋତେ ଧରା ପକେଇଦେବେ।
ଘରେ ଫାଇଲ୍ କେଉଁଠି ଅଛି ସେ କଥା କେହି ନ ଜାଣି ମଧ୍ୟ ଯଦି ଚୋର ଫାଇଲ୍ ଚୋରି କରିନେଇ ପାରିଲା, ତାମାନେ ଏଥିରୁ କ୍ଲିଅର ଜଣାପଡ଼ୁଛି ଆମର କେହି ଅତି ଆପଣାର ଲୋକ ସେ ମହାନ୍ତି ସହିତ ନିଶ୍ଚୟ ହାତ ମିଶେଇଛି, ଆଉ ସେ ହିଁ ଆମର ଆଉ ଆମ ପରିବାରର କ୍ଷତି ଚିନ୍ତା କରୁଛି। ମୁଁ ଭାବୁଛି ଆମକୁ ପୋଲିସ ପାଖରେ କମ୍ପ୍ଲେନ୍ କରିଦେବା ଉଚିତ।
ଭାଇ, ଥାଉ, ପୋଲିସକୁ ଫୋନ କରନ୍ତୁନି।
କିନ୍ତୁ କାହିଁକି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆମେ କ'ଣ କହି ପୋଲିସ ଆଗରେ କମ୍ପ୍ଲେନ୍ କରିବା? ଆଉ ତା ଛଡ଼ା ଆମ ଘରେ ସେମିତି କିଛି ଚୋରି ବି ହେଇନି, ଆଉ ମହାନ୍ତି ଏଗେନଷ୍ଟରେ ଆମ ପାଖରେ କିଛି ପ୍ରମାଣ ବି ନାହିଁ। ଆଉ ଆମେ ଯଦି ମହାନ୍ତି ଏଗେନଷ୍ଟରେ ପୋଲିସ ପାଖରେ କମ୍ପ୍ଲେନ୍ କରିବା, ମହାନ୍ତି ତ କେସ୍ ଖାଇ ଚୁପ୍ ହେଇକି ବସିଯିବନି ନା, ସିଏ ବି ଆମ ଏଗେନଷ୍ଟରେ ମାନହାନି କେସ୍ କରିବ। ଭାଇ, ମୁଁ ତ କହିବି ଏ ଛୋଟ ମୋଟ ଚୋରକୁ ସନ୍ଦେହ କରି ଆମେ ଅଯଥାରେ ସେ ପୋଲିସ କେସ୍ରେ କାହିଁକି ଫସିବା? ହଁ, ବେଟର ହେବ ନେକ୍ସଟ ଟାଇମ୍ ଯେମିତି ଆମ ଘରେ ଚୋର ନ ପଶେ, ସେଥିପାଇଁ ଆମେ ସମସ୍ତେ ଟିକେ ଆଲର୍ଟ ରହିବା। ଆଉ ଫ୍ୟୁଚରରେ ଯଦି ଆମେ ମହାନ୍ତି ଏଗେନଷ୍ଟରେ କୌଣସି ପ୍ରୁଫ୍ ପାଇବା, ତାହେଲେ ଆମେ ପୋଲିସ ପାଖରେ କମ୍ପ୍ଲେନ୍ କରିବା। That's it.
ହଁ, ତୁ ଠିକ୍ କହୁଛୁ ରାଜନ। ବର୍ତ୍ତମାନ ପାଇଁ ଏସବୁ ଭୁଲିଯିବା ହିଁ ସବୁଠୁ ଭଲ ହବ ନା କ'ଣ କହୁଛୁ ଅଂଶ?
ହଁ ବାପା, ସାନାପାଙ୍କ କଥାରେ ମୁଁ ବି ଏକମତ। ଆମେ ଅଯଥାରେ ପୋଲିସ ଚକରରେ ପଡ଼ିବା ଉଚିତ ହେବନି। କିନ୍ତୁ ଯାହା କହ ପୁନୀତ, ତୁ ଚୋରଙ୍କ ପାଖରୁ ଫାଇଲ୍ ଛଡ଼େଇକି ଆଣିକି ଆଜି ସତକୁ ସତ ତୁ ବହୁତ ବଡ଼ କାମ କରିକି ଦେଖେଇ ଦେଇଛୁ। ନହେଲେ ଆମେ ଯେଉଁ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ଯାଉଥିଲେ ତାର ସବୁ ସିକ୍ରେଟ୍ ପଦାରେ ପଡ଼ିଯାଇଥାନ୍ତା।
ଏଇଟା ତମ କର୍ତ୍ତବ୍ୟ ଭାଇ।
ତ ଏଭଳି କର୍ତ୍ତବ୍ୟ ତୁଲେଇବା ଦେଖି ମୋତେ ସତରେ ବହୁତ ଗର୍ବ ଲାଗୁଛି। I am proud of you. ତୁ ଏତେ ଦାୟିତ୍ୱବାନ ବୋଲି ପ୍ରମାଣ କରିସାରିଲୁଣି ଯେତେବେଳେ, ତୁ ଏ ପ୍ରୋଜେକ୍ଟରେ ମୋ ସାଙ୍ଗରେ ମିଶି କାମ କର। କ'ଣ ହେଲା, ତମମାନେ ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁକି ଅନେଇଛ? ମୁଁ ଠିକ୍ କହୁଛି ପୁନୀତ, ଆଜିଠୁ ତୁ ମୋ ସାଙ୍ଗରେ ମିଶିକି ଏ ପ୍ରୋଜେକ୍ଟରେ କାମ କରିବୁ।
Thank you ଭାଇ, thank you so much.
ଅଂଶ ତତେ ବହୁତ ବଢ଼ିଆ ଅଫର ଦେଇଛି ପୁନୀତ। ଏବେ ମନ ଲଗେଇ କାମ କର ଆଉ ନିଜକୁ ପ୍ରୁଭ୍ କର।
ଚାଲ, ଆମେ ସମସ୍ତେ ଏବେ ଏଠୁ ଯିବା। ପୁନୀତ ଟିକେ ରେଷ୍ଟ ନଉ।
ଏଇ, ସେ ଅଏଣ୍ଟମେଣ୍ଟ ତଳେ କାହିଁ ଫୋପାଡ଼ିଲୁ? ତ କ'ଣ କରିଥାନ୍ତି? ହଁ, ମୁଁ କ'ଣ ଏସବୁ କାମ କରିବାକୁ ଏଠିକି ଆସିଥିଲି? ତୋ ସ୍ୱାମୀ ଦେହରେ ଅଏଣ୍ଟମେଣ୍ଟ ଲଗେଇବା ପାଇଁ ତତେ ପ୍ରୋବ୍ଲେମ ହଉଛି? ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ କି ଆଉ କ'ଣ, ସେ କଥା ଆମେ ବୁଝିବୁ, ଆପଣ ନୁହନ୍ତି, ବୁଝିଲେ? ଆଉ ଏମିତିରେ ବି ଯଦି ଆପଣଙ୍କ ପୁଅ ପାଇଁ ଆପଣଙ୍କର ଏତେ ଚିନ୍ତା, ତାହେଲେ ନିଜେ ଆସିକି ମଲମଟା ତାଙ୍କ ଦେହରେ ଲଗେଇ ଦେଉନାହାନ୍ତି। ପୁନୀତ, ତମେ ତାହେଲେ ଏ ପ୍ରୋଜେକ୍ଟରେ ସାମିଲ ହେଇଗଲ? ହଁ, ଆଉ ସୁଯୋଗର ଭଲ ଫାଇଦା ଉଠେଇଲ ତମେ ତାହେଲେ।
ଅଙ୍କିତା, ଏଥିରେ ତ ଆମକୁ ଦି ଆଡ଼ୁ ଫାଇଦା ହେଲା। ଏ ପ୍ରୋଜେକ୍ଟରେ ସାମିଲ ହେଇ ୟାର ସବୁ ପ୍ଲାନିଂ ଆଉ ଷ୍ଟ୍ରାଟେଜି ମୁଁ ମହାନ୍ତିକୁ ଜଣେଇଦେବି, ଆଉ ତା ବଦଳରେ ଏକରେ ତ ମୋତେ ପଇସା ମିଳିବ, ଆଉ ଦୁଇରେ ଭାଇ ପ୍ରୋଜେକ୍ଟରେ ଫେଲିୟର ହେବା ଯୋଗୁଁ ସେ ବିଷୟରେ ମୁଁ ଜେଜେଙ୍କୁ କହି କମ୍ପାନୀକୁ ଓଭରଟେକ୍ କରି ମୁଁ କମ୍ପାନୀର ସିଇଓ ହେଇଯିବି। ବାସ୍, ଟାର୍ଗେଟ୍ ଆଚିଭ୍ ହେଇଗଲା।
ପୁନୀତ, ଏଇଟା ବେଟର ଆଇଡ଼ିଆ। ମୋତେ ଲାଗୁଛି ଏ ଆଇଡ଼ିଆଟା ନିଶ୍ଚୟ କାମ ଦେବ।
କିନ୍ତୁ ଅଫସୋସ ପୁନୀତ, ତମେ ତମ ଟାର୍ଗେଟ ଆଚିଭ୍ କରିବା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ବର୍ବାଦ କରିଦେବି, ବର୍ବାଦ।
ଅଂଶ, ପୁନୀତ, ତମେ ଦି ଜଣ ତମ ଦାୟିତ୍ୱ ଆଉ କର୍ତ୍ତବ୍ୟ କରି କମ୍ପାନୀକୁ ବହୁତ ଭଲ ଭାବରେ ଚଲେଇଛ। ଆରେ, ଏବେ ତମେ ଦି ଜଣ ଯାକ ତମ ଗୃହସ୍ଥୀ ସଂସାର ବିଷୟରେ ଟିକେ ଚିନ୍ତା କର।
ଆମେ ବି ତ ଏଇ ବୟସରେ ଟିକେ ନାତି ନାତୁଣୀଙ୍କ ମୁହଁ ଦେଖିବାକୁ ଚାହୁଁଛୁ ନା। ଶାଲିନୀ, ମୁଁ କ'ଣ କିଛି ଭୁଲ କହିଲି?
ଅପା, ମୁଁ ତ ଏମାନଙ୍କୁ କହି କହି ଥକି ଗଲିଣି, ହେଲେ ଏମାନେ ମୋ କଥା ଶୁଣିଲେ ତ?
ମମ୍, ମୁଁ ଆରମ୍ଭରୁ କହିସାରିଛି, ଏବେ ଏସବୁ ଆମର କିଛି ଦରକାର ନାହିଁ। ସୋ ପ୍ଲିଜ୍ ତମମାନେ ନାତି ନାତୁଣୀଙ୍କ ଟପିକ୍ ମୋ ଆଗରେ ଉଠାଅନି।
ଠିକ୍ ଅଛି, ତମମାନେ ଯେତେବେଳେ ଠିକ୍ ବୋଲି ଭାବିବ ସେତେବେଳେ ନିଷ୍ପତ୍ତି ନେବ।
ମାମା, ମୁଁ ତ ଏଥିପାଇଁ କେବେଠୁ ରେଡ଼ି ହେଇକି ଅଛି, କିନ୍ତୁ ଆଦ୍ୟାଙ୍କୁ ତ ଖାଲି ମୋଠୁ ବେଶୀ ଚିନ୍ତା ଏ ଘର ପାଇଁ ଆଉ ତମମାନଙ୍କ ପାଇଁ ଲାଗୁଛି। ମୋ ବିଷୟରେ ତ କେହି କିଛି ଚିନ୍ତା ହିଁ କରୁନାହାନ୍ତି। ହେଲା ବାବା, ଆମ୍ ସରି, ଆଉ କେବେ କହିବେନି।
ଭାଉଜ, ମୋ ଅଂଶ ଭାଇ ତା ଦାୟିତ୍ୱ ବୁଝି ବୁଝି ପୁରା ଥକି ପଡ଼ିଲାଣି। ଏବେ ତମେ ଟିକେ ତା ଦାୟିତ୍ୱ ବୁଝିବା ଆରମ୍ଭ କର।
ଦିବ୍ୟା ଏକଦମ ଠିକ୍ କହୁଛି ଆଦ୍ୟା। ତୁ ଆମ ଚିନ୍ତା ଛାଡ଼ି, ଏ ଘର ଚିନ୍ତା ଛାଡ଼ିକି କେମିତି ଆମ କୋଳକୁ ଗୋଟେ ନାତି ନାତୁଣୀ ଆସିବ ସେଇ କଥା ଚିନ୍ତା କର, ବୁଝିପାରିଲୁ?
ହଁ ଆଦ୍ୟା, ଆମେ ସମସ୍ତେ ତମ ଦୁଇ ଜଣଙ୍କ ପାଖରୁ ଏଇଆ ହିଁ ଚାହୁଁ, ଆମ ଘରକୁ ଉତ୍ତରାଧିକାରୀଟିଏ ମିଳିବା ଦରକାର।
ଭାଉଜ, ଏବେ ତ କଥା ଆରମ୍ଭ ହେଇଛି, ଏବେଠୁ ତମେ ଚାଲି ଯାଉଛ କୁଆଡ଼େ? ଭାଇ ତ ପୁରା ରେଡି, ତା ଛଡ଼ା ଆମେ ସମସ୍ତେ ରେଡି। ଏବେ ତମେ ତମ କଥା କୁହ। ହଁ।
ଦେଖ, ଏମିତିରେ କଥା କେବେ ବି ଆଗକୁ ବଢ଼ିବନି। ଆଦ୍ୟାକୁ ମୁଁ ବହୁତ ଭଲ ଭାବରେ ଜାଣିଛି, ସେ ଆମ ଚିନ୍ତା ଆଉ ଘର ଚିନ୍ତା କେବେ ବି ତା ମୁଣ୍ଡରୁ ବାହାର କରିବନି। ସେଥିପାଇଁ ଏମାନଙ୍କୁ ଜୋର ଜବରଦସ୍ତି ହନିମୁନକୁ ପଠେଇବା ଦରକାର।
ଆରେ ମୁଁ କେତେବେଳେ ମନା କଲି? ମୁଁ ତ ସେଇ କଥା ଏମାନଙ୍କୁ କେବେଠୁ କହୁଛି।
ତମେ ତାହେଲେ ଗୋଟେ କାମ କର, ଏ ଦି ଜଣଙ୍କୁ ୟୁରୋପ ଯିବା ପାଇଁ ପ୍ଲାନ୍ କର।
ଠିକ୍ ଅଛି ବାବା, ହୋମ୍ ମିନିଷ୍ଟରଙ୍କର ଅର୍ଡର ମିଳିଗଲା ଯେତେବେଳେ ୟୁରୋପ ପ୍ଲାନିଂ ହେଇଗଲା ବୋଲି ଜାଣ।
ତ ଭାଉଜ, ଏବେ ଲଗେଜ ପ୍ୟାକିଂ କରିବା ଆରମ୍ଭ କରିଦିଅ। ଶୁଣ ଭାଉଜ, ୟୁରୋପରେ ଯାଇ ତମେ ଘର କଥା ଯେମିତି ଜମା ବି ଟେନସନ୍ ନ ନିଅ, କାରଣ ଅଙ୍କିତା ଭାଉଜ ଆଉ ମୁଁ ମିଶି ଏ ଘର ସମ୍ଭାଳି ନେବୁ। ତମେ ହନିମୁନରେ ଯାଇ ପୁରା ଆରାମସେ ଏନ୍ଜୟ କର। ନା କ'ଣ ଅଙ୍କିତା ଭାଉଜ, ମୁଁ ଠିକ୍ କହିଲି ନା?
ହଁ। ଆରେ, ମୋ ଭଉଣୀ ମା ହବ, ଆଉ ୟାଠୁ ବଡ଼ ଖୁସି କଥା ମୋ ପାଇଁ କ'ଣ ହେଇପାରେ?
ଆଚ୍ଛା ଦିବ୍ୟା, ତମେ ଆମ ସମସ୍ତଙ୍କର ପ୍ଲାନିଂ ତ କରିଦେଲ, କିନ୍ତୁ ଏବେ ତମ ବାହାଘର ପ୍ଲାନିଂରେ ତମର ମତାମତ କ'ଣ ଟିକେ କୁହ।
ଭାଉଜ, ମୁଁ ତ ଏଥିପାଇଁ କେବେଠୁ ରେଡି ହେଇକି ଅଛି, କିନ୍ତୁ ମମ୍ ଡାଡଙ୍କର ତ ମୋ ପ୍ରତି ଟିକେ ବି ଟେନସନ୍ ନାହିଁ। ତା ଛଡ଼ା ତମେ ଏଇ କଥା ଉଠେଇଲଣି ଯେତେବେଳେ, ତମେ ମୋ ପାଇଁ ଗୋଟେ ପୁଅ ଠିକ୍ କରିଦିଅ।
ଏଇ, ଏତେ ସହଜରେ କୋଉଠି ବର ମିଳିଯାଏନି ମୁଁ। ତା ଛଡ଼ା ଆମେ ତୋ ପାଇଁ ଏମିତି ସେମିତି ବର ଠିକ୍ କରିବୁନି, ପୁରା କୋଟିପତି ଘରର ପୁଅ ହେଇଥିବା ଦରକାର, ତାହେଲେ ଯାଇକି ଆମେ ତୋ ବାହାଘର ସେଠି କରିବୁ, ଆଉ ତୁ ସେଠି ପୁରା ରାଣୀ ଭଳିଆ ରହିବୁ। ତମେ କିଛି କହୁନ କାହିଁକି?
ହଁ, ତମେ ତ କହୁଛ, ମୁଁ ଆଉ କ'ଣ କହିବି? ତମେ ଯୋଉଟା କହୁଛ ସେଇଟା ହିଁ ହବ, ବାସ୍।
ଏସବୁ ଠିକ୍, କିନ୍ତୁ ଦିବ୍ୟା, ସବୁଠୁ ଆଗେ ନା ତମକୁ ମସଲା ଗୁଣ୍ଡ କରିବା ଠିକରେ ଶିଖିବା ଦରକାର।
ହେଇକି ଆମ ଦି ଭଉଣୀ ହାତରେ ମସଲା ଗୁଣ୍ଡ କରିଥିଲେ। ଆଉ ଦିବ୍ୟା ଯେତେବେଳେ ଶାଶୁ ଘରକୁ ଯିବ, ସିଏ ତ ସେଇଆ ହିଁ କରିବେ ନା ମା? ତେଣୁ ମସଲା ଗୁଣ୍ଡ କରିବା ଏଇଠୁ ଶିଖିକି ଯାଇଥିଲେ ହିଁ ଭଲ।
ଆଦ୍ୟା, ଆଦ୍ୟା, ଆରେ କୁଆଡ଼େ ଗଲ ଯେ? ଭଗବାନ!
ହଁ, କ'ଣ ହେଲା? ତମେ ମୋତେ ଏତେ ଜୋର ଡାକ ପକେଇଲ କ'ଣ ପାଇଁ?
ଆଦ୍ୟା, ମୁଁ ମୋର ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ ଯାଉଛି, ଆସିଲା ବେଳେ ଟିକେ ଲେଟ୍ ହେଇପାରେ।
ଠିକ୍ ଅଛି, ଯାଅ, ଦେଖିକି ଯିବ। ଆଉ ହଁ, ଘରକୁ ଟିକେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବ।
ଠିକ୍ ଅଛି, ତମେ ଏତେ ସ୍ନେହରେ ଯେତେବେଳେ କହୁଛ ତାହେଲେ ମୁଁ ନ ଯାଇକି ରହିଯାଉଛି।
ତମେ ଆଉ ସୁଧୁରିବନି ମୁଁ ଦେଖୁଛି, ବୁଝିଲ?
ଆରେ ସୁଧୁରିବା କ'ଣ ଦରକାର? ବାପା ମା ସେତେବେଳେ କ'ଣ କହିଲେ ତମେ କ'ଣ ଶୁଣିପାରିଲନି? ତାଙ୍କୁ ଗୋଟେ ନାତି କି ନାତୁଣୀ ଦରକାର, ଆଉ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୋତେ ତ ନ ସୁଧୁରିବା ନିହାତି ଦରକାର।